ବଡ଼ ହେବାର ଆଶା ସବୁ ଯେମିତି ଗୋଟାଏ ଅନ୍ଧାର ଘରେ ବନ୍ଦ ହୋଇଗଲା ପରି ଲାଗୁଛି। ଦିନେ ହସ ଖୁସିରେ ଜଳୁଥିବା ଘର ଆଜି ଦୁଃଖର ଅନ୍ଧାର ଭିତରେ ଅନ୍ଧକାର ହୋଇଯାଉଛି। ଘର ତିଆରି କରୁଥିବା ଲୋକ ଆଜି ଘରେ ବିଛଣାରେ ବିତୁଛି ଜୀବନ। ଦିନେ ହାତରେ କରଣୀ ଧରି ଏକା ଏକା 10 ମହଲା କୋଠାରେ କାମ କରୁଥିବା ଲକ୍ଷ୍ମୀଧର ଆଜି କିନ୍ତୁ ଖଟ ଉପରୁ ତଳକୁ ଓହ୍ଲାଇବା ପାଇଁ ଖୋଜୁଛନ୍ତି ଅନ୍ୟମାନଙ୍କ ସାହାରା। ନିଜ ହାତରେ ଅନେକ ଲୋକଙ୍କ ଘର ତିଆରି କରିଥିବା ଲକ୍ଷ୍ମୀଧର ଆଜି ନିଜ ଘର ତୋଳିବା ପାଇଁ ସମ୍ପୂର୍ଣ୍ଣ ଅସମର୍ଥ। ସାରା ଜୀବନ ପରିବାର ବୋଝକୁ ନିଜ କାନ୍ଧରେ ବୋହିବା ପାଇଁ ଯିଏ ଦିନେ ମାଆକୁ କଥା ଦେଇଥିବା, ଆଜି କିନ୍ତୁ ସେ ବିଧବା ମା ପାଇଁ ବୋଝ ହୋଇଯାଇଛି। ଆମେ କହୁଛୁ ଚାନ୍ଦବାଲି ବ୍ଲକ ବାଲିଆପାଳ ଗଛଆଡ଼ିଆ ଗ୍ରାମର ସାବିତ୍ରୀ ମହାଳିକଙ୍କ ବଡ଼ ପୁଅ ଲକ୍ଷ୍ମୀଧରଙ୍କ କଥା। ଲକ୍ଷ୍ମୀଧର ଥିଲେ ଘରର ଏକମାତ୍ର ରୋଜଗାରିଆ ପୁଅ। ପରିବାର କହିଲେ ବିଧବା ମା ଏବଂ ଦୁଇ ଭାଇ। ପରିବାର ପ୍ରତିପୋଷଣ ପାଇଁ ସ୍ଥାନୀୟ ଅଞ୍ଚଳର ଏକ ଠିକାଦାରଙ୍କ ସହିତ 2014ରେ ବାଙ୍ଗାଲୋର ଯାଇଥିଲେ ଲକ୍ଷ୍ମୀଧର। ହେଲେ ସେ କୌଣସି କାରଣବଶତଃ ଛାତରୁ ତଳକୁ ଗଳି ପଡ଼ିଥିଲେ। ଚିକିତ୍ସା ଅଭାବରୁ ସେ ଆଜି ବିଛଣାରେ ପଡ଼ି ଜୀବନ ସହିତ ସଂଘର୍ଷ କରୁଛନ୍ତି। ପରିବାର ମୁହଁରେ ହସ ଦେଖିବା ପାଇଁ ଯିଏ ଦିନେ ସ୍ୱପ୍ନ ଦେଖୁଥିଲା, ଆଜି ସିଏ ନିଜର ଚିକିତ୍ସା ପାଇଁ ଅନ୍ୟମାନଙ୍କୁ ସାହାଯ୍ୟ ମାଗୁଛି।
ସାବିତ୍ରୀ ମହାଳିକ, ଘର ଗଛ ଆଡ଼ିଆ। ସାରେ, ମୋ ସ୍ୱାମୀ ନାହିଁ, ଆଉ ହେଉଛି ସେଇ ପୁଅକୁ ନେଇକି ଦିନ କାଟୁଥିଲି। କ୍ଷମତାର ପୁଅ ମୋର, ଘର ପଡ଼ିଛି, ଜମିବାଡ଼ି କିଛି ନାହିଁ। ମୋ ସଂସାର ବହୁତ ହୀନର ଚଳୁଛି, ବହୁତ ଭାସି ଯାଇଛି ମୋ ସଂସାର। କେହି ମୋ ଡାକ ଶୁଣୁନାହାନ୍ତି। ବହୁତ ଲୋକଙ୍କ କତିକି ଯାଉଛି ସିନା, ଭରସା ଦେଉଛନ୍ତି, ଭରସା ଦେଇକି ଭରସା କରୁଛନ୍ତି। ଗାଁ ଗାଁ ବୁଲିକି, ବଜାର ବଜାର ବୁଲିକି ମାଗିକି ଘର ଚଳଉଛି। ବହୁତ ମୋତେ କଷ୍ଟ ହେଉଛି ପୁଅର।
ଦୀର୍ଘ 9 ବର୍ଷ ହେବ ବିଛଣାରେ ପଡ଼ି ବଞ୍ଚିବା ପାଇଁ ସଂଘର୍ଷ କରୁଛି ଲକ୍ଷ୍ମୀଧର। କିଟିମିଟି ଅନ୍ଧାର ରାତିରେ ଡିବିରି ଆଲୁଅରେ ଉଜ୍ଜଳ ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ମଣିଷଟି ଆଜି କିନ୍ତୁ ଚିକିମିକି ଆଲୁଅରେ ବାଟବଣା ହୋଇ ବଞ୍ଚିବାର ରାହା ଖୋଜୁଛି। ଜୀବନ ଦୋଛକିରେ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ଲକ୍ଷ୍ମୀଧରଙ୍କୁ ସରକାରୀ ସହାୟତା କହିଲେ ମୁଣ୍ଡ ପିଛା 5 କେଜି ଚାଉଳ ଆଉ ମାତ୍ର 700 ଟଙ୍କା। ଏପଟେ ପରିବାର ଲୋକେ ଲକ୍ଷ୍ମୀଧର କାମ କରୁଥିବା ଠିକାଦାରଙ୍କୁ ପୁଅର ଚିକିତ୍ସା କଥା କହିବାରୁ ସେ ମଧ୍ୟ କୌଣସି ସାହାଯ୍ୟ କରିନାହାନ୍ତି।
ମୋ ନାଁ ଲକ୍ଷ୍ମୀଧର ମହାଳିକ।
ଘର?
ଗଛଆଡ଼ିଆ।
କ'ଣ ହେଲା?
ମୋ ଭାଇ 9 ବର୍ଷ ହେଲା ପଡ଼ିଲିଣି ବିଛଣାରେ। ମୁଁ ବହୁତ ଅଭାବ ଘରର ପୁଅ। ମୋର ଆର୍ଥିକ ଅବସ୍ଥା ବହୁତ ଖରାପ। ମୋ ବାପା ନାହାନ୍ତି।
ଏଭଳି ଘଟଣା କେମିତି?
ମୁଁ ଗୋଟେ କଣ୍ଟ୍ରାକ୍ଟର କାମକୁ ଯାଇଥିଲି, ତା ନାଁ ଲକ୍ଷ୍ମଣ ସାହୁ, 35 ସାହି, ବାଲିଆପାଳ 35 ସାହି। ସେ ମୋତେ ବାଙ୍ଗଲୋର ତାଙ୍କ କାମ କରିବାକୁ ନେଇଥିଲେ। ମୋତେ କାମ କରୁଥିବା ଟାଇମ୍ରେ ମୋତେ ପେଲି ଦେଲେ, ମୁଁ ପଡ଼ିଗଲି। ପଇସା ମାଗିଲି, ପଇସା ମୋତେ ଝଗଡ଼ା କଲେ। ମାଗିବାରୁ ମୋତେ ପେଲି ଦେଲେ, ମୁଁ ତଳକୁ ପଡ଼ିଗଲି। ପଡ଼ିଗଲା ପରେ ମୋତେ ସବୁ ଉଠେଇଲା ଆସି, ମୁଁ ଯେତେବେଳୁ ପୁରା ମୋ ହାତ ଗୋଡ଼ ଆଉ କାମ କଲା, ଅଚଳ ହେଇଗଲା, ଉଠି ପାରିଲିନି। ତାପରେ ମୋତେ ମେଡ଼ିକାଲ ନେଇଗଲେ ବାଙ୍ଗଲୋର। ବାଙ୍ଗଲୋର ମେଡ଼ିକାଲରୁ ମୋର ସବୁ ରିପୋର୍ଟ କଲେ। ଡକ୍ଟର କହିଲେ, ଏ ପିଲାର ଅପରେସନ୍ କଲେ ଭଲ ହେବ। ସେଇଠୁ ଅପରେସନ୍ କଥା ଯେମିତି ତା ପୁଅ ଶୁଣିଲା, ସେଇଠୁ ତା ପୁଅ ତା ବାପକୁ କହିଲା, ଯଦି ତାକୁ ଅପରେସନ୍ କରେଇବୁ ଆଉ ମୁଁ ଭୁଲିଯିବି ତୁ ମୋ ବାପ, ମୁଁ ତୋ ପୁଅ, ବାପ ପୁଅଙ୍କର ସମ୍ପର୍କ ରହିବନି।
ସେ କିଛି
କିଛି ବୁଝିଲେନି। ତାପରେ ସେଠି ମୋତେ 2 ମାସ 2.5 ମାସ ରଖିଲେ। ତାପରେ ଘା ସବୁ କରେଇଦେଲେ, ଅପରେସନ୍ କଲେନି, ରିପୋର୍ଟ ଲୁଚେଇଲେ। ଡକ୍ଟରକୁ ପଇସା ଦେଇଦେଲେ, ହାତ ରଖିଲେ। ଡକ୍ଟର ରାଉଣ୍ଡରୁ ଆସି ମୁଁ ପଚାରିବି, ସାର୍ ମୋର କ'ଣ ହେଇଛି କୁହନ୍ତୁ। ସେ ଡକ୍ଟର କହେ, ତୋର କିଛି ହେଇନି, ଖାଲି ବେକ ଟିକେ ଚୋଟ ଲାଗିଛି, ଆଉ ତୁ ବେକ ପଟି ଲଗାଉ, 3-4 ମାସ ପରେ ଭଲ ହେଇଯିବ। ତାପରେ ମୋତେ ଆଉ ଭଲ କଲେନି। ମୁଁ ରିପୋର୍ଟ ମାଗିଲି, ମୋତେ କହିଲେ ରିପୋର୍ଟ ନାହିଁ, ରିପୋର୍ଟ ଡକ୍ଟର ଦେଉନି, ପୋଲିସ କେସ୍। ମୁଁ କହିଲି ଯାହାର ଯାହା ହେଉଛି ଡକ୍ଟର ତାଙ୍କ ରିପୋର୍ଟ ଦେଉଛି, ମୋ ରିପୋର୍ଟ କାହିଁ ତୁମେ ରଖିଛ, କାହିଁ ଦେଉନ? ନା, ରିପୋର୍ଟ ତ ଦେଇହେବନି, ପୋଲିସ କେସ୍।
ଟୋଟାଲ କିଛି ଆପଣ
ବୁଝିଲାନି, ମୋତେ ଅପରେସନ୍ କଲାନି। ତୁ ସାରେ ମୋ ମା ଫୋନ୍ କରିକି କହିଲେ, ଯଦି ମୋ ପୁଅକୁ ଅପରେସନ୍ ସେଠି ନ କରୁଛ ଆଉ ତୁମେ ଓଡ଼ିଶାକୁ ନେଇ ଆସ, ଓଡ଼ିଶାର କେଉଁ ମେଡ଼ିକାଲ ମୋ ପୁଅ ଅପରେସନ୍ କରିଦେବ, ଭଲ ହେଇଯିବ। ମୋ ମାଆକୁ କହିଲେ, ହେ ତୋ ପୁଅକୁ ଆମେ ନେଇପାରିବୁନି, ତୋ ପୁଅର ସବୁ ଘା ହେଇଗଲାଣି, ଆମେ ଆଉ ଭଲ କରିପାରିବୁନି, ଆଉ ତୋ ପୁଅକୁ ନେଇ ତୋ ଘରେ ଫୋପାଡ଼ି ଦେବୁ ଇଏ କରି। ମୁଁ ପଡ଼ିଲିଣି ସାର୍ 2014ରୁ, ଆଉ ମୋତେ ପଇସାଟା ଦେଉନି କି ମୋ କଥା ବୁଝୁନି।
ମୋତେ ବହୁତ ମୋ ମା କଥା କହିକି ମୋତେ ବହୁତ ବୁଝେଇଲା। କହିଲା, ତୋ ମା ବିଧବା ମାଟା ବହୁତ ଦୁଃଖ।